ସକାଳୁ ପୁରା ଚାଲିଛି। ତମେ ନିହାତି ଭୁଲ ବଟକା ହେଇଥିବ ଆପଣଙ୍କର।
ଭୁଲ ବଟକା ଜୀବନର ଜମା ହେଇନି।
ଜମା ହେଇନି? ଦେଖିଦେବେ ଆଗରୁ ନା ଆଉ।
ହଁ, ଆଗରୁ 70 କିଲୋ ମାଛ।
କେତେ?
70 କିଲୋ।
70 କିଲେ। ନଡ଼ିଆ ମିଶା ହଉଛି ଶାଗ ମୁଗରେ। କେନ୍ତା ଅଛ ଆପଣଙ୍କ ଭାଷାରେ?
ବହୁତ ବଢ଼ିଆ ଅଛେ। ଯାହା ହଉ, ଆଜି ପଶ୍ଚିମାଞ୍ଚଳରୁ କେନ୍ଦ୍ରାପଡ଼ାକେ ଆସିକି ଆପଣଙ୍କ ସାଙ୍ଗେ ଭେଟ ହେଲା, ଭଲ ଲାଗି ଗୋଟେ ଏକ୍ସପିରିଏନ୍ସ।
ଆଉ ପେଟ ରୋଗ ପାଇଁ ଏହା ଏକ ମହୌଷଧି।
ମାଛ ପୁରା ସରି।
ମୁଁ ବଡ଼ ମଣିଷ ନୁହେଁ, ଛୋଟ ମଣିଷ। ମୋ ଜୀବନ ସଂଘର୍ଷମୟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି ଆଉ ମୁଗ ଫୁଗ ଓପଡ଼ା ଓପଡ଼ି ଚାଲିଛି। ଆଉ ଏ କାମ ତ ଆଉ କୁଆଡ଼େ କ'ଣ ଯିବା। ଇଏ ଆମର ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖ ବିଲ। ଆ ଦେହରେ ଦେଖନ୍ତୁ, ଘାସ ଅଧିକ, ମୁଗ କମ୍। ଘରକୁ ଯିବା। ସମୟ 8ଟା ପାଖାପାଖି ହେଇଗଲାଣି।
ଠାକୁମା ଘରେ ବସି ଫୋନ ଦେଖାଉଥିଲା।
ଫୋନ ଦେଖାଯାଉଛି ଏ ଘରେ ପଶି। ଆଉ ଠାକୁମା ଘରଟା ତ ନିରୋଳା ହେଇଛି। ନିରୋଳା ହେଇଛି। ଗଡ଼ ସେଇଠି।
ମୁଗ ବେଙ୍ଗଳା ପକେଇ ସାରି ଗାଧେଇବ।
ଲିଟିଲ ଗାଡ଼ି କେତେଥର ବୁଲିଛି? ବଡ଼ ବା କେତେ ଥର ଗାଡ଼ି ବୁଲିଲା? ଦୁଇଥର। ତମେ ବସିଥିଲ ଗାଡ଼ିରେ? ହଉ, ତାକୁ ଖରିକି ଦିଅ ସବୁ। ସମୟ 11ଟା ବାଜିଗଲାଣି। କାମଧନ୍ଦା ଆଜି ପ୍ରବଳ ଥିଲା। ମୁଗ ଉପରା ହେଲା, ତାପରେ 5 ବସ୍ତା ପାଖାପାଖି ଧାନ ଯାଇଥିଲି କୁଟିବାକୁ। ଆସିକିରି ଗାଧେଇକିରି ପଖାଳ ଖାଇକିରି ନିମନ୍ତ୍ରଣ ମଠରୁ ଆସିଛି, ସେଟାକୁ ଯିବି। ଲିଟିଲ ଡାକ୍ତର ହବ ନା କ'ଣ? ତୁ ଆମର ଟଙ୍କିକିଆ ଡାକ୍ତର ହବୁ କି ଆଉ?
ଟଙ୍କିକିଆ ଡାକ୍ତର ମାନେ?
ଆଜି ଟଙ୍କିକିଆ ଡାକ୍ତର ଆସିବେ, ଜାଣିଛ ନା ନାଇଁ? ତାଙ୍କ ଘର ସମ୍ବଲପୁର।
ମାନେ ସେ ଟଙ୍କାଟା ନେବେ।
ଗରିବ ଅସହାୟ ଲୋକମାନଙ୍କ ପାଇଁ ଟଙ୍କିକିଆ କ୍ଲିନିକ୍ ଖୋଲିଛନ୍ତି।
ସେ ମାନେ ସେ ଟଙ୍କାଟାରେ
ଯୋଉଠି ଡାକ୍ତରମାନେ 500, 1000, 2000 ଏମିତି ନିଅନ୍ତି ରୋଗୀ ଦେଖିବା ପାଇଁ, ସେ କିନ୍ତୁ ଗରିବ ଲୋକମାନଙ୍କ ପାଇଁ ଟଙ୍କାଟାରେ ସେବା ଯୋଗାଉଛନ୍ତି। ତାଙ୍କୁ ସେଥିପାଇଁ ଟଙ୍କିକିଆ ଡାକ୍ତର କୁହାଯାଏ। ଜାଣିଛ ନା ନାଇଁ ଲିଟିଲ? ଆମ ଲିଟିଲ ଡକ୍ଟର ହବ।
ମୁଁ ହେବି ଡାକ୍ତର।
ଡାକ୍ତର ହବ।
ବାବା, ଟଙ୍କିକିଆ ଡାକ୍ତରଙ୍କ ଘର କୋଉଠି?
ସମ୍ବଲପୁର। ସେ ସମ୍ବଲପୁରରୁ ଆସିଛନ୍ତି, 500 କିଲୋମିଟର ଦୂରରୁ ଆମ ଗାଁକୁ।
ବାପା।
ହଁ।
କେତେ ଟଙ୍କିକିଆ ଡାକ୍ତର ଅଛନ୍ତି?
ଜଣେ ବା, ଆମ ଓଡ଼ିଶାର ଜଣେ ଟଙ୍କିକିଆ ଡାକ୍ତର।
ଆଉ ନାହାନ୍ତି?
ନା, ଆଉ ନାହାନ୍ତି।
ପାଖାପାଖି ବାପା, ପାଖାପାଖି କେତେ ଲୋକ ହେଇଗଲେଣି?
ତମେ ଜାଣିନ? ପାଖାପାଖି ସିଏ କୁଆଡ଼େ 50,000 ଖଣ୍ଡ ରୋଗୀଙ୍କୁ ଦେଖିଲେଣି।
ମୁଁ କହୁଥିଲି 300 କି 400, ସେ 5 କି 6, 50 କି 60,000 ଦେଖିଦେଲେଣି।
ହଁ, ଆଉ ଲିଟିଲି ଡାକ୍ତର ହେଲେ କେତେ ରୋଗୀଙ୍କୁ ଦେଖିବ?
କରିବେନି।
100 ଦେଖି
ପଳେଇବ ଘରକୁ, ଆଉ ଚାକିରି କରିବେନି।
ଆଉ ଚାକିରି କରିବନି। ଗ୍ରାମୀଣ ଓଡ଼ିଶା ଚାରିଆଡ଼େ ଚାଷବାସ କାମ ଆମର ଚାଲିଛି। ଆଜି ପାଗ କାଁଳିଆ କରୁଛି, ଖରା ହେଉଛି, ଏମିତି ମିଶ୍ରିତ ପାଣିପାଗ ରହିଛି। ଯଦି କହିବା ଗରମ ଯେଉଁ 5-6 ଦିନ ପୂର୍ବରୁ ଯେମିତି ଥିଲା ସେମିତି ଗରମ ନାହିଁ, ଟିକେ କମିଯାଇଛି। ବାଟରେ ଦେଖୁଛନ୍ତି କେତେ ଖସା ସବୁ ଚାଷ କରାହେଇଛି। ଏପଟେ ଖସା, ସେ ବିଲ ଗୁଡ଼ିକ ଯେଉଁ ନଈ ସେପଟରେ, ନଈଟା ତ ପୋତି ହେଇଗଲାଣି, ବହୁ ପୁରୁଣା ନଦୀ ମଧୁସାଗର ମୁଁ କହୁଥିଲି। ସେପଟେ ମଧ୍ୟ ଖସା ଚାଷ ଅନେକ କରାଯାଇଛି। ଆଉ ମୁଗ ବିରି ଏବେ ଆମର ଏପଟରେ ଅମଳ ଚାଲିଛି। ସମସ୍ତେ କିଛି ନା କିଛି ବିଲ ବାଡ଼ିରେ କାମ ଚଲେଇଛନ୍ତି। ମଠ ଏଇଠୁ ଆଉ 500 ମିଟର ରହିଲା, ମଠକୁ ଯିବା ନିମନ୍ତ୍ରଣ ରହିଛି। ଏଇ ଯେଉଁ ପୁରୁଣା ଜିନିଷ ଆପଣ ଧରି କରି ରଖିଛନ୍ତି, ଗାଁ ଗଣ୍ଡାକୁ ଆଗେ ସବୁ ଚୁଡ଼ା ବିକ୍ରି କରିବାକୁ ଆସୁଥିଲେ। ଖରାରେ ମା ମାନେ ତାଙ୍କର ଚୁଡ଼ା ବିକିବାକୁ ଗାଁକୁ ଯାଆନ୍ତି ଆଉ ତା ବଦଳରେ ଧାନ ନେଇକିରି ଆସନ୍ତି। ଧାନ ଅମଳ ଯେଉଁ ହେଇଥାଏ, ଧାନ, ମୁଗ, ବିରି ଏବେ ବି ଚାଲିଛି ସେମିତି ଆମ ପୁରୁଣା ସଂସ୍ଥା। ଆପଣ ଆଉ କେତେ ବାଟ ଯିବେ? ଅଳ୍ପ ବାଟ। ଆଜି କେତେ ଚୁଡ଼ା ବିକ୍ରି ହେଇଛି କ'ଣ?
ନାଇଁ, ଏଇଟା ଅଖାଇ ଆଣିଥିଲି, ଆଉ ଏତିକି ବିକ୍ରି ହେଇଛି, ଏତିକି ଅଛି।
ଅଛି ସେତିକି। ଗଉଣୀରେ ମାପ ମା, କ'ଣ କେମିତି ବିକ୍ରି ହେଉଛି ଏବେ?
ଏଥିରେ ସେରେ ଦେଲେ ଦିଶରେ।
ସେରେ ଦେଲେ ଦିଶେରେ। ଦିଶେରେ କ'ଣ?
ଧାନ।
ଧାନ ଦିଶେରେ। ଯାଇକିରି ମଉସା ମାନେ ଯାଇ ଧାନ ଆଣିବେ। ହଉ, ଆପଣଙ୍କର ଈଶ୍ୱର ମଙ୍ଗଳ କରନ୍ତୁ, ଯାଆନ୍ତୁ। ଏଇ ନାଳ ବନ୍ଧଟା ଆମ ଘର ଯାକେ ପଡ଼ିଛି। ଯେଉଁ ଆମ ଘର ପାଖରେ ଯେଉଁ କେନାଲଟା ଯାଇଛି, ସେଇ କେନାଲ ଏ ଜଳସେଚନ ପାଇଁ ବହୁତ ବାଟ ମଧ୍ୟ ଯାଇଛି। ସେପଟେ ମେନ୍ ରୋଡ଼ଟା ଯେଉଁ ଦେଖାହେଉଛି ଯେ କେନ୍ଦ୍ରାପଡ଼ାକୁ ଯାଇଛି, ଗାଡ଼ି ଯାଉଛି। ସାଙ୍ଗମାନେ, ଏବେ ଆସି କନ୍ତିଆ ଗ୍ରାମରେ ପହଞ୍ଚିଗଲି। ଇଏ ହେଉଛି କନ୍ତିଆ ମଠ। ଏଠାରେ ଗୋଟେ ସଭା ଚାଲିଛି। କାଞ୍ଜି ପାଣି।
କାଞ୍ଜିପାଣି ବ୍ଲକ ତ ମୁଁ ଆପଣଙ୍କର ଦେଖେ ସବୁବେଳେ ଆଉ।
ଆ ଦେହରେ କ'ଣ ସବୁ ପଡ଼ିଛି ଭାଇନା? କ'ଣ ପଡ଼ିଛି ଆ ଦେହରେ?
ଆ ଦେହରେ ପଡ଼ିଛି ବିଟ ଲୁଣ, ଆମର କାଗଜ ଲେମ୍ବୁ, ଆମ୍ବ କଷିଆ ଅଦା।
କନ୍ତିଆ ମଠର କାଞ୍ଜି ପାଣି। କେତେ ଜିନିଷ ପଡ଼ିଛି ସବୁ ଆଉ।
ସାତ ପ୍ରକାର ଜିନିଷ ପଡ଼ିଛି।
ଭଲ ଲାଗୁଛି। ସାତ ପ୍ରକାର, ସାତ ପ୍ରକାର ଜିନିଷ ପଡ଼ି ଇଏ କାଞ୍ଜି ପାଣି ତିଆରି ହେଇଛି। ପେଟ ପାଇଁ ଭଲ ଆଉ।
ଏ ତ ପିଇବା ପାଇଁ ହେଇଛି, ସମସ୍ତେ ପିଇବେ ଆଉ ଘରେ ସମସ୍ତେ ପିଇବେ ଆଉ ବୋତଲ
ମନା ନାହିଁ, ପେଟ ରୋଗ ପାଇଁ ମହୌଷଧି। ବର୍ଷ ତମାମ କାଞ୍ଜି ପାଣି କନ୍ତିଆ ମଠରୁ ମିଳେ ଆଉ ପେଟ ରୋଗ ପାଇଁ ଏହା ଏକ ମହୌଷଧି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। କେବେ କନ୍ତିଆ ମଠ ଆସିବେ, ଆମ ଘର ପାଖରୁ ମାତ୍ର 1ରୁ 1.5 କିଲୋମିଟର। ଇଏ ହେଉଛି ଆମର ଡେଲି କାଞ୍ଜି ପାତ୍ର। ଆରି ଭିତରୁ ଯିବ, ସେଟାରେ ମିଶିବ। ବାସ୍ନା ବଢ଼ିଆ ହେଉଛି। ବାବା ତାଙ୍କର ଆମ୍ବ ଅଦା ଇଏ ସବୁ ଛେଚା ଛେଚି କରିଦେଇଛ। ଲଙ୍କା।
ଲଙ୍କା, ଆମ୍ବ କଷା ଅଦା, ଲେମ୍ବୁ।
କନ୍ତିଆ ମଠକୁ ନେଇ ବହୁତ ଭିଡ଼ିଓ ଆଗରୁ କରାଯାଇଛି। ଆମ ମଠର ଭିଡ଼ିଓ ତ ଅନେକ ସମୟରେ ଦେଖୁଥିବେ। ଆଜି ମୁଖ୍ୟ ଅତିଥି ଆମର ଡକ୍ଟର ରାମଚନ୍ଦାନୀ ଅଛନ୍ତି।
ଦ୍ୱିତୀୟ ସାଲବେଗ ନାମରେ ଖ୍ୟାତ ଜଗନ୍ନାଥଙ୍କର ସଂସ୍କୃତିକୁ ନେଇ ତାଙ୍କର ଅନେକ ଲେଖା ରହିଛି, ଅନେକ କୀର୍ତ୍ତି ରହିଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ଟଙ୍କିକିଆ ଡାକ୍ତର, ଯିଏକି ଏବେ ବୁର୍ଲା ମେଡ଼ିକାଲରେ କାର୍ଯ୍ୟରତ ରହିଛନ୍ତି।
ସେ ଆଜି ଉପସ୍ଥିତ ଅଛନ୍ତି। ତା ଛଡ଼ା ଯାହାଙ୍କର କରୁଣା ଆମେ ଏଠି କାର୍ଯ୍ୟକ୍ରମ ଆୟୋଜନ କରୁଛୁ କନ୍ତିଆ।
ନମସ୍କାର ଆଜ୍ଞା। ବାବା ଟିକେ ପରିଚିତ କରାଇଦେବେ।
ହେଉଛନ୍ତି ଆମର ଦ୍ୱିତୀୟ ସାଲବେଗ କୁହାଯାଉଛି। ପଚାରିଲେ କହିବେ ସାର୍, କୁହନ୍ତୁ କିଛି ପରିଚୟ ଦିଅନ୍ତୁ।
ମୁଁ କଲିକତାରୁ ଆସିଥିବା ଶେଖ ମକବୁଲ ଇସଲାମ।
ଆଜ୍ଞା, କଲିକତାରୁ ଆପଣ ଆସିଛନ୍ତି।
କଲିକତାର ସେଣ୍ଟ ପଲ୍ସ କ୍ୟାଥିଡ୍ରାଲ ମିଶନ କଲେଜରେ ବଙ୍ଗଳା ବିଭାଗର ଅଧ୍ୟାପକ। ମୁଁ ସେଇଠି ଜଗନ୍ନାଥଙ୍କ ବିଷୟରେ କାମ କରେ, ଗବେଷଣା କରେ। ଜଗନ୍ନାଥ ସମସ୍ତଙ୍କର।
ଆଜ୍ଞା।
ଜାତି ଧର୍ମ ନିର୍ବିଶେଷରେ ଜଗନ୍ନାଥ ଆଉ ଜଗନ୍ନାଥ ଜଗନ୍ନାଥ ଜାତି ଧର୍ମ ନିର୍ବିଶେଷରେ।
ଜଗନ୍ନାଥଙ୍କ ପାଖରେ ତ ଅଲଗା କିଛି ନାହିଁ। ଆମେ ସିନା ଅଲଗା ଭାବୁଛେ, ଜଗନ୍ନାଥଙ୍କ ପାଖରେ କିଛି ଭେଦ ନାହିଁ।
ଆଜ୍ଞା।
ଡକ୍ଟର ସାଲବେଗ ରଥ ଉଠେଇ ରଥ ଅଟକେଇ ଦେଲା ପୁଣି ସେତେବେଳେ ମୋ ଯିବା ଯାଏ ନନ୍ଦିଘୋଷ ଥିବ ରହି।
ବହୁତ ଗୁଡ଼ିଏ ବହି ଲେଖିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଉପରେ ଆମର ଦ୍ୱିତୀୟ ସାଲବେଗ। ଏପଟେ ଆମର ରୋଷେଇବାସ ସବୁ ଚାଲିଛି। ମାଛ ଘାଣ୍ଟ ପ୍ରସ୍ତୁତ ହୋଇଛି, ଡାଲି। ଆଚ୍ଛା, ସେଟା ଆମର ଓଉ ଖଟା, ଓଉ ରାଇତା। ଏ ଖରାଦିନେ ଓଉ ମିଳୁଛି ସ୍ପେଶାଲ। ସାଦା ହେଉଛି ଶାଗ ମୁଗ। ଆଜ୍ଞା, ପଣସ ଚିଲି ହବ। ଆମ ଅଞ୍ଚଳର ଦେଖନ୍ତୁ, ବଢ଼ିଆ ମାଛ ଘାଣ୍ଟ ହେଇଛି। ମାଛ ପୁରା ଯେମିତି ସରି ସରି ରହିଛି ମାଛ ପୁରା ନନା ସରି ସରି। ଇଏ କେତେ କିଲୋ ମାଛ ପଡ଼ିଛି?
70 କିଲୋ ମାଛ।
କେତେ?
70 କିଲୋ।
70 କିଲୋ।
ସେ କହୁଛନ୍ତି ଆଉ ଟିକେ ପତଳିଆ କରିବାକୁ।
ଇଏ ମାଛ ପୁଣି ଭଜା ହେଉଛି, କ'ଣ ହବ? ହଁ, ଘାଣ୍ଟରେ ନଡ଼ିଆ ମିଶା ହେଉଛି ଶାଗ ମୁଗ, ସାଧାମାନଙ୍କ ପାଇଁ ଶାଗ ମୁଗ। ନନା, ଆପଣଙ୍କ ଘର କେଉଁଠି ଆଜ୍ଞା? ସ୍ପେଶାଲ କ୍ଷୀରି ପ୍ରସ୍ତୁତ ହୋଇଯାଇଛି, ସକାଳୁ ପୁରା ଚାଲିଛି। ଏଇଟା ଚିଲି ପଣସ ଆମର ପ୍ରସ୍ତୁତ ହେବ। ପଣସ ସବୁ ନନା ଛଣା ହେଉଛି। କ'ଣ ସବୁ ଗୋଳା ହେଇଛି ଆ ଦେହରେ?
ଆଦେହରେ କର୍ଣ୍ଣଫ୍ଲାୱାର ଗୋଳା ହେଇଛି।
ଆଚ୍ଛା, କର୍ଣ୍ଣଫ୍ଲୋର।
ହଁ, ଲଙ୍କାଗୁଣ୍ଡ ଗୋଳା ହେଇଛି।
ଲଙ୍କାଗୁଣ୍ଡ। ଆଉ କ'ଣ ଗୋଳା ହେଇଛି?
ହଳଦୀ ଲୁଣ ଗୋଳା ହେଇଛି।
ଆଚ୍ଛା।
ଇଏ ଛଣା ହେଉଛି, ତାପରେ ଚିଲି ଡାଇରେକ୍ଟ ହେବ।
ଆଚ୍ଛା, ଚିଲି ଡାଇରେକ୍ଟ ହେବ। ଏଇଠି ହେବ ନା ସେପଟରେ ହେବ?
ସେପଟରେ ହେବ।
ସେପଟରେ ହେବ। ଏଠାରେ ଆପଣ ଛଣାଛଣି କରୁଛନ୍ତି। ପଣସର ଚିଲିଟା ଭଲ ଲାଗେ। ଭଉଣୀ ଘରେ ଖାଇଥିଲି ପଣସର ଚିଲି। ଭାଇ, ଆଜି ସବୁ କ'ଣ କାର୍ଯ୍ୟକ୍ରମ ଆମର ହେବ? ଆମ କୃଷକ ଭାଇଙ୍କର ସମ୍ବର୍ଦ୍ଧନାର ମୁଖ୍ୟ କାର୍ଯ୍ୟକ୍ରମ କହିଲେ ଗୋଟେ ସେବା ମନୋବୃତ୍ତି ନେଇ ଆମର ଆପଣଙ୍କର ଟ୍ରଷ୍ଟ କାମ କରୁଛି।
ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଆଜି ହେଉଛି ବାର୍ଷିକ ଉତ୍ସବ। ତା ସହିତ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯିଏ ପ୍ରତିଷ୍ଠାତା ଦମନ ମହାନ୍ତିଙ୍କ ଆଜି ହେଉଛି ଜନ୍ମଦିନ। ତ ସେଇ ହିସାବରେ ମେନ୍ ଆମର ରହିବ ଏକ ଟଙ୍କିଆ ଡକ୍ଟର ବୁର୍ଲାର ପ୍ରଫେସର, ଭୀମସାର ବୁର୍ଲାର ପ୍ରଫେସର ଡକ୍ଟର ଶଙ୍କର ରାମଚାନ୍ଦାନୀ, ଯିଏକି କୃଷକ କ୍ଲିନିକ୍ ଗୋଟେ କରିଛନ୍ତି ଆଜି ସକାଳୁ ମାନେ କୃଷକ
ଆଚ୍ଛା। ଆମ ସେ ଅଞ୍ଚଳରେ ସେ ଆସି ରୋଗୀମାନଙ୍କୁ ବି ଦେଖିଛନ୍ତି, ତାପରେ ମଞ୍ଚକୁ ଆସିଛନ୍ତି ଆଉ।
ଦେଖି ସାରିଛନ୍ତି ଅଲରେଡ଼ି, ମଞ୍ଚକୁ ଆସୁଛନ୍ତି। ସେକେଣ୍ଡ ଫେଜ୍ରେ ବି ଖାଇସାରିଲା ପରେ ଆଉ ଥରେ ଇଏ ଚାଲିବ। ତାପରେ ରହିବ ଆମର କୃଷକମାନଙ୍କୁ, ମେନ୍ ରହିବ କୃଷକମାନଙ୍କୁ, ଯେଉଁ କୃଷକଙ୍କ ପାଇଁ ଆମେ ଆଜି ଖାଇପାରୁଛେ ଟିକେ, ତାଙ୍କୁ ସମ୍ବର୍ଦ୍ଧିତ କରାହେବ। ମାନେ କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣର ମାନେ ସବୁ କହିବାକୁ ଗଲେ 70ରୁ ବର୍ଷରୁ ଏବଭ ହେଲେଣି ଯିଏ।
ଚାଷୀ ହିଁ ମେରୁଦଣ୍ଡ ଆମ ଭାରତବର୍ଷର।
ଆଜ୍ଞା, ଚାଷ ଅଛି ଯାହାର କି ସୁଖ ତାହାର, ତାର ଗୋଟେ ନାଟକ ମଞ୍ଚସ୍ଥ ହେବ, ଗୋଟେ ଛୋଟ ଛୋଟ ନାଟକ।
ଏବେ ଆସୁଛନ୍ତି ବାବାଜୀ ସ୍ୱାଇଁ, ସୁଦୂର ଜଗତସିଂହପୁରରୁ। ବୟସ ପାଖାପାଖି 85ରୁ 90 ହେବ। ଆପଣ ଦେଖନ୍ତୁ କେମିତି ଯୁବ ସୁଲଭ ଚେହେରା। ହୁଏତ ଦିନେ ଦିନେ ସୂର୍ଯ୍ୟଙ୍କର ଉଦୟ ଅସ୍ତରେ ବିଳମ୍ବ ଘଟିପାରେ, ମାତ୍ର ବାବାଜୀ ସ୍ୱାଇଁଙ୍କର ଉଠିବାରେ ବିଳମ୍ବ ନଥାଏ। ଆକାଶର କଳା ବାଦଲ ସୂର୍ଯ୍ୟଙ୍କୁ ଲୁଚେଇ ଦେଇପାରେ, କିନ୍ତୁ ଝଡ଼ କି ବତାସ ବାବାଜୀ ସ୍ୱାଇଁଙ୍କୁ ଘରେ ରଖିପାରେ ନା।
ଆମର ସାଙ୍ଗମାନେ, ଏଇ ଯେଉଁ କନ୍ତିଆ ମଠ ରହିଛି ମହାପୁରୁଷଙ୍କର, ଏଠାରେ ଆମିଷ ଭୋଗ ଲଗାଯାଏ। ମହାପୁରୁଷଙ୍କ ପାଖରେ ଶୁଖୁଆ ଭୋଗ ବି ଲଗାଯାଏ ଆଉ ଆମର ମାଛର ବିଭିନ୍ନ ଭୋଗ ଲଗାଯାଏ।
ହଁ, ଲଗା।
ସେଥିପାଇଁ ମାଛ ଘାଣ୍ଟ ସେପଟରେ ପ୍ରସ୍ତୁତ କରାଯାଇଛି। ମଉସା, କେତେ ବର୍ଷ ରୋଷେଇ କଲେଣି?
ମୁଁ 15 ବର୍ଷ କତିରୁ କଲିଣି, ଆଉ 60 ଧଇଲାଣି।
ଆପଣଙ୍କୁ ଯେତେବେଳେ 15 ବର୍ଷ ହେଇଥିଲା ସେବେଠାରୁ ରୋଷେଇ କରୁଛନ୍ତି?
ହଁ।
ଆଚ୍ଛା, ପ୍ରଥମେ ନିହାତି ଭୁଲ ଭଟକା ହେଇଥିବ ଆପଣଙ୍କର।
ଭୁଲ ଭଟକା ଜୀବନରେ ଜମା ହେଇନି।
ଜମା ହେଇନି?
ନା।
ମାନେ ଆପଣ ପୁରା ଜନ୍ମ ବେଳୁ ଯେମିତି ଗୋଟେ କଳା ନେଇକିରି ଆଇଛନ୍ତି, ରୋଷେଇ କଳା।
ସେ କଥା ଭଗବାନଙ୍କ ହାତରେ ନିର୍ଭର।
ଆଚ୍ଛା, ପ୍ରଥମେ କ'ଣ ପ୍ରସ୍ତୁତ କରିଥିଲେ ଆପଣଙ୍କ ହାତରେ? ପ୍ରଥମେ କ'ଣ ତିଆରି କରିଥିଲେ?
ଏଇ ଅନ୍ନ, ଡାଲମା, ଖଟା ଆଗେ ଆରମ୍ଭ କରିଥିଲୁ।
ଆଚ୍ଛା, 15 ବର୍ଷରୁ ନିହାତି ଦେଖିଦେବେ ଆଗରୁ ନା ଆଉ।
ହୁଁ। ହଁ, ଆଗରୁ ଦେଖିନୁ, ଆଉ କେମିତି କଲୁ?
ହଁ, ସେଇ କଥା। ସାଙ୍ଗମାନେ, ମାଟିର ମଣିଷ ହେଉଛି ଆମର ଏଇ କୃଷକ ଭାଇ। ପରିଣତ ବୟସରେ ମଧ୍ୟ ସେ ତା କର୍ମ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ କରିଚାଲିଛି, ଆମକୁ ଖାଦ୍ୟ ଯୋଗାଉଛି। ଆଜିର ଏହି କାର୍ଯ୍ୟକ୍ରମରେ କୃଷକ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଚିଲି ପଣସ ଏହା ମଧ୍ୟରେ ପ୍ରସ୍ତୁତ ହେଇଯାଇଛି। ସେପଟରେ ବି ଆଉ ଗୋଟେ ଆଇଟମ୍ ରହିଛି, ଖଟା। ଆମ୍ବ ପଣସର ସିଜିନ୍ ଚାଲିଛି। ଏ ବର୍ଷ ଆମ୍ବ ଯଦି କହିବା 100 ଭାଗରୁ 25 ଭାଗ ଆମ୍ବ ହେଇଛି।
ଆଜ୍ଞା, ହଁ, ନିଶ୍ଚିତ। ଆମ୍ବ ଏତେ
ଆମ୍ବ ଏ ବର୍ଷ ଏତେ ହେଇନାହିଁ, ମୁଗ ଟିକେ ଯାହା ଯେମିତି ରହିଛି ବର୍ଷା ପରେ ବି।
ନା, ମୁଗ ଆମ ଏପଟେ
ମଞ୍ଜିଆଇ ଆସ ଇଆଡ଼େ। ଆଉ ଭଲ ସବୁ, ଆଜି ଗୋଟେ ଭଲ କାର୍ଯ୍ୟକ୍ରମ ଚାଲିଛି ଆଉ ଚାଷୀ ଭାଇମାନଙ୍କୁ ନେଇ ମୁଖ୍ୟ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଏବେ ବର୍ତ୍ତମାନ ଭୋଜନ କାର୍ଯ୍ୟକ୍ରମ ଚାଲିଛି। ଭୋଜନ ଦିନ 2ଟା ବାଜିଗଲାଣି। ଆଉ ଆମ ବୁଢ଼ା ନନା ସେପଟେ ବସିଛି। ଶାଗ ମୁଗ ବର୍ତ୍ତମାନ ଦେଇକିରି ଗଲେ। ଅନ୍ନ ଆସୁଛି ଆମର, ଡାଲି, ଓଉ ଖଟା, ଇଏ ହେଉଛି ମାଛ ଘାଣ୍ଟ। ବାଜେଇ ପୁରା ମଳା କରିଦିଅ ମାଛ ଘାଣ୍ଟ। ଆଜି ଓଉ କୋଉଠି ମିଳୁଛି ଆଜ୍ଞା?
ହଉ, ଏଇଠି କନ୍ତିଆରେ ଅଛି ଗୋଟା ଗଛ ବା।
ଓଉ ଅଛି, ସେ ପାକଳ ଜୋର ହେଇଯାଇଛି,
ପୁରା ପାକଳିଆ ହେଇଗଲାଣି, ପାଚିଲା ଭଳିଆ। ସେଇଆ ପୁରା ମିଠା କମ୍ ଦିଆହେଉଛି।
ଚେରୁଆ ଚେରୁଆ ହେଇଯାଇଛି। ଗୋଟେ ଗୋଟେ ଆଇଟମ୍ ଆସିଛି, ଆମେ ଖାଇବା। ବାଜି ଭୋକ ହେଲାଣି, 2ଟା ଉପରେ ହେଇଗଲାଣି।
ମୁଁ ଖାଇଯାଏ।
ଭାତ, ଡାଲି, ଓଉ ରାଇତା ଟିକେ ଖାଇବା। ଓଉ ରାଇତାଟା ଭଲ ହେଇଛି। ତାପରେ ଶାଗ ମୁଗ। ଇଏ ଆମର ସାଧା ଆସିଗଲା, ପଣସ ଚିଲ୍ଲି। ଭାଇ, ଚିଲ୍ଲି ପଣସ ଟେଷ୍ଟ କର, କେମିତି କ'ଣ ଲାଗୁଛି?
ଭଲ ହେଇଛି। ଶାଗ ମୁଗଟା ବଢ଼ିଆ ହେଇଛି।
ଶାଗ ମୁଗଟା ବଢ଼ିଆ ହେଇଛି। କାକୁଡ଼ି ସାଲାଡ଼ ଆସିଗଲା। ଜାଗା କାହିଁ ବା ଭାଇ, ଏଇ କରେ ହଁ, ଦେଇଦିଅ ସେ।
ଦେଇଦବାଟା କଣରେ ଆଉ ସେ ଦମ ନାହିଁ, ଆଇଟମ ଅଧିକା କରିଦେଇଛନ୍ତି, ଜାଗା ନେଇ ପତ୍ରରେ।
ମାଛ ପୁରା ସରି ସରି ଘାଣ୍ଟିଆ ବଢ଼ିଆ ହେଇଛି।
ମାଛ ପୁରା ସରି ସରି, ବଢ଼ିଆ ହେଇଛି।
ଓଉ ଖଟା ବି ଖରାପ ନାହିଁ, ଭଲ।
ଓଉ ଖଟା ବି ଭଲ ହେଇଛି। ଅଦିନିଆ ଓଉ ଖଟା କିନ୍ତୁ ଭଲ ହେଇଛି। କାକୁଡ଼ି ସାଲାଡ଼ ଅତି ଟେଷ୍ଟ ଲାଗୁଛି। ତା ସାଙ୍ଗେ ବହୁ ଦିନ ପରେ ଶାଗ ମୁଗ ଖିଆ ହେଲା। ବାହାରେ ହୋଟେଲ ଫୋଟେଲରେ ଶାଗ ମୁଗ ଖିଆ ହୁଏ, ଘରେ ସେମିତି କାଁ ଭାଁ ବନାନ୍ତି, କିନ୍ତୁ ଇଏ ପୁରା ଶୁଖିଲା ଶୁଖିଲା ହେଇଛି, ଭଲ ଲାଗୁଛି। ମାଛ ପୁରା ସରି ସରି ଅଛି,
ହଁ, ଚୁଙ୍ଗୁଡ଼ି ଆଉ କିଛି ପଡ଼ିଥିଲେ ଭଲ ହେଇଥାନ୍ତା ଆଉ ଟିକେ।
ଭଲ ହେଇଥାନ୍ତା।
ଚୁଙ୍ଗୁଡ଼ିଟା ଯୋଉଠି ଝୋଳରେ ହାପୁଡ଼ିବ ମୁଚକିନି ହବ।
ଆଚ୍ଛା, ଖଟାଟା ଭଲ ହେଇଛି।
ବଢ଼ିଆ ହେଇଛି।
ଅଦିନିଆ ଓଉ ଖଟା। କ୍ଷୀରି ଆସିଗଲା, ବଢ଼ିଆ ହେଇଛି ସବୁ ଆଇଟମ୍ ଆଜି। ଯାହା ହଉ, ଆତ୍ମତୃପ୍ତି ମିଳିଲା।
କ୍ଷୀରି ବି ଟେଷ୍ଟ ଅଛି।
ସବୁ ଆଇଟମ୍ ଭଲ ଅଛି।
ପୁରା କୁଣ୍ଡ ରେଡି ହବ।
ଏବେ ଚାଲନ୍ତୁ ନାଟକଟିଏ ଦେଖିବା। ନାଟକଟା କାହା ଉପରେ ପରିବେଷଣ ହେଉଛି?
ବିଶେଷ କରି ଆମର କୃଷକମାନଙ୍କ ଉପରେ ଆଉ ଟଙ୍କିକିଆ ଡାକ୍ତର ଶଙ୍କର ରାମଚନ୍ଦ୍ର ସାର୍ଙ୍କ ଉପରେ।
ଆଉ ଟଙ୍କିକିଆ ତାଙ୍କରି ଉପରେ ନାଟକଟି ପରିବେଷଣ ହେଉଛି।
ଆଜ୍ଞା।
ଆମ ଧରିତ୍ରୀ ସହିତ ଏ ସତ୍ୟନାରାୟଣପୁର ଗ୍ରାମର ପ୍ରମୋଦ ମହାନ୍ତିଙ୍କ ପୁଅ ସହିତ ବିବାହ କରିବା ପାଇଁ। ପୁଅଟି ରୂପରେ ଯେମିତି, ଗୁଣରେ ମଧ୍ୟ ସେମିତି, ଗୋଟେ ବଡ ଚାକିରି କରିଛି ପରା। ଆଉ।
ସେ ଚାକିରିର ଲୋଭ ଦେଖାଇ।
ମତେ ବାହାଘର କଥା କହନା, କାହିଁକି ନା ସେ ଯେଉଁଦିନ ଜନ୍ମ ହୋଇଥିଲା ସେଦିନ ଥିଲା ବସୁମତୀ ସ୍ନାନ। ଆଉ ଏ ଓଡ଼ିଆ ଘରର କୁଳ ବୋହୂମାନେ ସେଦିନ ବସୁମତୀ ମାକୁ, ଧରିତ୍ରୀ ମାକୁ ପୂଜା କରନ୍ତି। ସେଇଥିପାଇଁ ତାର ବୁଢୀ ମାଟା ତା ନାଁ ଦେଇଥିଲା ଧରିତ୍ରୀ। ବିଚାରୀ ଦିନ କେଇଟା ବଞ୍ଚିଲାନି, ଆରପୁରକୁ ଚାଲିଗଲା। ଯିବା ପୂର୍ବରୁ କହିଯାଇଥିଲା,
କଣ କହିଥିଲା?
ଏ ପୁରୁଷା, ମୋ ନାତୁଣୀକୁ ତୁ ଏମିତି ଜାଗାରେ ବାହା ଦବୁ ଯେମିତି ସେ ନାତୁଣୀ ଜୋଇଟା ଗୋଟିଏ ବଡ ଚାଷୀ ହୋଇଥିବ ଆଉ ବାଟିକା ବାଟି ସମ୍ପତ୍ତି ଚାଷ କରୁଥିବ ଆଉ ଏ ମାଟି ମାକୁ ଭଲ ପାଉଥିବ ଆଉ ମୋ ନାତୁଣୀକି ଭଲ ପାଇବ। କଥାରେ ଅଛି ପରା, ଚାଷ ଅଛି ଯାହାର କି ଆନନ୍ଦ ତାହାର।
ସାର୍, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା। ଆପଣଙ୍କୁ ଦେଖିଲି ବହୁତ ଖୁସି ଲାଗିଲା ଆଉ।
କେନ୍ତା ଅଛ ଆପଣଙ୍କ ଭାଷାରେ?
ବହୁତ ବଢ଼ିଆ ଅଛେ। ଯାହା ହଉ, ଆଜି ପଶ୍ଚିମାଞ୍ଚଳରୁ କେନ୍ଦ୍ରାପଡ଼ାକେ ଆସିଛେ।
ସେମାନଙ୍କ ସହିତ ମିଶିଛି, ଭଲ ଲାଗେ।
ଡେଫିନେଟଲି ମୋତେ ବି ଖୁସି ଲାଗିଲା। ମୁଇଁ ଯେନ୍କି ଆସିଛେ, ତେଣୁ ସେ ସ୍ନେହ ଶ୍ରଦ୍ଧା ଯେନ୍ଟା ପଶ୍ଚିମାଞ୍ଚଳରେ ଆମେ ଯେନ୍ ସ୍ନେହ ଶ୍ରଦ୍ଧା ପାଇସୁଁ, କେନ୍ଦ୍ରାପଡ଼ାବାସୀଙ୍କର ବି ସେ ସ୍ନେହ ଶ୍ରଦ୍ଧା। ଆଉ ଡେଫିନେଟଲି ଆମେ ଓଡ଼ିଆ ବୋଲି ଗର୍ବିତ ହଉ।
ଆଜ୍ଞା।
ଯାହା ବି ହଉ, ଆପଣଙ୍କ ସାଙ୍ଗେ ଭେଟ ହେଲା, ଭଲ ଲାଗି ଗୋଟେ ଖୁସିର କଥା।
ଆଜ୍ଞା, ଆପଣଙ୍କର ସେମିତି ମୃତ୍ୟୁ ପର୍ଯ୍ୟନ୍ତ ସେବା ମନୋବୃତ୍ତି ରହିଥାଏ।
ନିଶ୍ଚୟ ରହିବା। ଆପଣଙ୍କର ଖାଲି ସହଯୋଗ ଥାଉ, ଭଗବାନଙ୍କ ଆଶୀର୍ବାଦ ଥାଉ।
ଏଇଟା ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ, ନହେଲେ ଗୋଟେ ଲୋକ ସେବା ମନୋବୃତ୍ତି କାର୍ଯ୍ୟ କେବେ କରିପାରିବ ନାହିଁ।
ଡେଫିନେଟଲି ଈଶ୍ୱର ଆଶୀର୍ବାଦ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ବି ସହଯୋଗ।
ଆଜ୍ଞା।
ଡେଫିନେଟଲି ମୁଁ ଆପଣଙ୍କୁ କୃତଜ୍ଞ।
ଲୋକଙ୍କର ଭଲ ପାଇବା ସେମିତି ରହିଥାଉ ଆପଣଙ୍କର।
ଧନ୍ୟବାଦ ଆଜ୍ଞା। ନିଶ୍ଚୟ ମୁଁ ମୋ ପ୍ରୟାସ ଜାରି ରଖିବି।
ଆଜ୍ଞା।
ସେଠୁ ଆମେ ସ୍ଥିର କଲୁ କି ମୁଁ ଗୋଟେ ଟଙ୍କିକିଆ କ୍ଲିନିକ୍ କରିବି। 1 ଟଙ୍କା ମୋର ଫିସ୍, 1 ଟଙ୍କା ମୋର ଔଷଧ ବାବଦକୁ 1 ଟଙ୍କା ସେମାନଙ୍କ ଠାରୁ ଏଇଥିପାଇଁ ନିଏ ଯେ ସେମାନେ ମୋ ଠାରୁ ମାଗଣାରେ ସେବା ପାଆନ୍ତୁନି, ସେମାନଙ୍କ ସମ୍ମାନ ଉପରେ କିଛି ଆଞ୍ଚ ନ ଆସୁ, ଆଉ ସେମାନେ କିଛି ପାଉଣା ତ ଦେଇକି ଯାଉଛନ୍ତି, ସେମାନଙ୍କର ଗୋଟେ ସ୍ୱାଭିମାନ ଆଉ ଗୋଟେ ସ୍ୱାବଲମ୍ବୀ ରହୁ।
ଆଜ୍ଞା, କୃଷକ ଦେବତାଙ୍କୁ ଆମେ ଅନୁରୋଧ ରଖିବୁ ମହାଶୟଙ୍କୁ। ଇଏ ହେଉଛନ୍ତି ଡକ୍ଟର ଶଙ୍କର ରାମଚନ୍ଦ୍ରନ। ତେଣୁ ତାଙ୍କୁ ଉପଢୌକନ ଦେଇ ତାଙ୍କୁ ସେ ସମ୍ବର୍ଦ୍ଧିତ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଷାନ ପୁତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରୁଛନ୍ତି। କିଷାନ ପୁତ୍ର ଅର୍ଥାତ୍ କୃଷକଙ୍କର ପାଇଁ ଯିଏ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି, ସେ କିଷାନ ପୁତ୍ର ସମ୍ମାନରେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ଡକ୍ଟର ଶଙ୍କର ରାମଚନ୍ଦ୍ରନ। ତାଙ୍କ ପାଇଁ ଜୋରଦାର କରତାଳି ଯାଉ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମାନବ ସେବା ହିଁ ମାଧବ ସେବା। ମୋ ପାଇଁ ସୌଭାଗ୍ୟର କଥା, ମାଟିର ମଣିଷ ଆଜି ମାଟିକୁ ଦେବତା କହି ପୂଜା କରୁଥିବା ମହାନ ବ୍ୟକ୍ତିଙ୍କ ହସ୍ତରେ ସମ୍ବର୍ଦ୍ଧିତ ହେବା ମୋ ପାଇଁ ଗୋଟେ ଗର୍ବର କଥା। ମୁଁ ବହୁତ ସମ୍ମାନ ପାଇଛି, କିନ୍ତୁ ଭାବୁଛି ଏଇ ସମ୍ମାନଟା ହେଉଛି ସର୍ବୋଚ୍ଚ ସମ୍ମାନ ମୋ ପାଇଁ, ଯେଉଁ ସମ୍ମାନଟା ଗୋଟେ ସାଧାରଣ ଚିକିତ୍ସକକୁ, ଯିଏ ଜଗତକୁ ଅନ୍ନ ଦେଉଛି, ଅନ୍ନଦାତା, ଅନ୍ନଦାତାଙ୍କ ହାତରେ ପାଇ ଆଜି ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ମୁଁ ବଡ଼ ମଣିଷ ନୁହେଁ, ଛୋଟ ମଣିଷ। ମୋ ଜୀବନ ସଂଘର୍ଷମୟ। ସଂଘର୍ଷରୁ ଜନ୍ମ ହେଇଥିବା, ସଂଘର୍ଷର ପ୍ରତି କ୍ଷଣେ ସଂଘର୍ଷ, ଏ ସଂଘର୍ଷକୁ ଅଙ୍ଗେ ନିଭାଇଥିବା ଗୋଟେ ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଗୋଟେ ସାଧାରଣ ଚିକିତ୍ସକ। ଯାହା ବି ହଉ, ଏତେ ସମ୍ମାନ, ଏତେ ଶ୍ରଦ୍ଧା, ଆଗକୁ ମୁଁ ଏ ସମାଜ ପାଇଁ ଯେଉଁ ମୁଁ କିଛି କରୁଛି, ବହୁତ କିଛି ତ କରୁନି, କିଛି କିଛି କରୁଛି, ତାକୁ ଗୋଟେ ପ୍ରେରଣା ଦେଲା, ତାକୁ ଆହୁରି ମୋର ଦାୟିତ୍ୱ ବଢିଗଲା। ଏ ସମ୍ମାନ ଦେବା ଫଳରେ ମୋର ଦାୟିତ୍ୱଟା ଆହୁରି ବଢିଗଲା। ଏଇ ମାଟି ସ୍ନେହ, ଯୋଉ ସ୍ନେହ ଶ୍ରଦ୍ଧା ମୋତେ ଦ୍ୱିତୀୟ କାର୍ଯ୍ୟସ୍ଥଳୀ ବୁର୍ଲା ମୋର ହେଉଛି ଦ୍ୱିତୀୟ କାର୍ଯ୍ୟସ୍ଥଳୀ, ମୋ ଜନ୍ମ ମାଟି ପଦ୍ମପୁର ତୃତୀୟ କାର୍ଯ୍ୟସ୍ଥଳୀ ହିସାବରେ ମୁଁ ଏଇ କେନ୍ଦ୍ରାପଡ଼ା ମାଟିକୁ ଗ୍ରହଣ କରିଛି। ଯାହା ବି ହଉ, ପଶ୍ଚିମ ଓଡ଼ିଶାରୁ ଆସିଛି, କିନ୍ତୁ ଏ ମାଟିର ସ୍ନେହ ଶ୍ରଦ୍ଧା ମୁଁ ସବୁବେଳେ ମନେ ରଖିବି, ଭୁଲିବି ନାହିଁ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଯାହା ହଉ, ଟଙ୍କିକିଆ ଡାକ୍ତରଙ୍କ ସହିତ ଭେଟ ହୋଇ ବହୁତ ବଢ଼ିଆ ଲାଗିଲା। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।